ଆମେରିକା ଛାଡ଼ି ଆସିଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ତାଲିବାନ ହାତରେ ପଡ଼ିବା ଆଶଙ୍କା। ଯୁଦ୍ଧାସ୍ତ୍ର ଫେରାଇ ଆଣିବାକୁ ବାଇଡେନ୍ ଚେଷ୍ଟା କରୁନଥିବାରୁ ବିରୋଧୀଙ୍କ ସମାଲୋଚନା। ସେପଟେ ବାୟୋ ଇନଫେକ୍ସନକୁ ବ୍ୟବହାର କରି ଆମେରିକା ସହଯୋଗୀଙ୍କୁ ଆତଙ୍କବାଦୀ ଟାର୍ଗେଟ କରିବା ଆଶଙ୍କା ଥିବାରୁ ଚିନ୍ତା। ଆଫଗାନିସ୍ତାନର ଆଇଏସ୍କା ଆଡ୍ଡା ଉପରେ ଆମେରିକାର ଡ୍ରୋନ୍ ଆକ୍ରମଣ। କାବୁଲ ବିସ୍ଫୋରଣର ମାଷ୍ଟରମାଇଣ୍ଡ ନିହତ ହୋଇଥିବା ପେଣ୍ଟାଗନର ସୂଚନା। ଏୟାରପୋର୍ଟ ଗେଟ୍ ତୁରନ୍ତ ଛାଡ଼ିବାକୁ ନିଜ ନାଗରିକଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ଆଉ 68 ଜୀବନ ନେଲା କରୋନା। ଦିନକରେ 779 ପଜିଟିଭ ଚିହ୍ନଟ। ଶିଶୁ ଏବଂ କିଶୋର ବର୍ଗରେ ପୁଣି ଶତାଧିକ ଆକ୍ରାନ୍ତ ହେବାରୁ ବଢ଼ିଲା ଚିନ୍ତା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପାର୍ବଣ ପାଇଁ ଗାଇଡଲାଇନ କରିବେ ସରକାର। ଚିନ୍ତା ବଢ଼ାଇଲା କେରଳର କରୋନା ସ୍ଥିତି। ଦିନକରେ ରାଜ୍ୟରୁ 32,800ରୁ ଅଧିକ ପଜିଟିଭ ଚିହ୍ନଟ। ମୃତ୍ୟୁ ସଂଖ୍ୟା 179। ସେପଟେ 24 ଘଣ୍ଟାରେ ଦେଶରେ 46,700ରୁ ଅଧିକ ଆକ୍ରାନ୍ତ। 509 ଜୀବନ ନେଇଛି ମହାମାରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସନକୁ ନେଇ ବଘେଲ ଏବଂ ଟିଏସ୍ ସିଂଦେଓଙ୍କ ମଧ୍ୟରେ ଛକାପଞ୍ଝା। ଆଜି ହାଇକମାଣ୍ଡଙ୍କୁ ଭେଟିବେ ସିଂଦେଓ। ସେପଟେ ପଞ୍ଜାବର ଦଳୀୟ କନ୍ଦଳ ନେଇ ଦିଲ୍ଲୀରେ ରାହୁଲଙ୍କ ବୈଠକ। ଏବଂ ଟୋକିଓ ପାରାଅଲିମ୍ପିକ୍ସ ଟେବୁଲ ଟେନିସ୍ ଫାଇନାଲରେ ଭାବିନା ପଟେଲ। ଭାରତକୁ ଏକ ପଦକ ପକ୍କା। ଗୋଲ୍ଡ ମେଡାଲ ପାଇଁ ଚେଷ୍ଟା କରିବେ କହିଲେ ଭାବିନା। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ।